ଦେଶରେ ବଢ଼ୁଛି ଜଙ୍ଗଲର କଳେବର। ପ୍ରକାଶ ପାଇଛି India State of Forest Report 2019। ଓଡ଼ିଶାରେ ବି ବୃଦ୍ଧି ପାଇଛି ଜଙ୍ଗଲ ପରିମାଣ। ଗତବର୍ଷ ତୁଳନାରେ 274 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଛି। ଓଡ଼ିଶାରେ ମୋଟ 33.15% ଜଙ୍ଗଲ ରହିଛି। ରାଜ୍ୟରେ 51,619 ସ୍କୋୟାର କିଲୋମିଟର ଜଙ୍ଗଲ ପରିବ୍ୟାପ୍ତ। ରିପୋର୍ଟରେ ଉଲ୍ଲେଖ ରହିଛି, ଓଡ଼ିଶାରେ ବଢ଼ିଛି ହେନ୍ତାଳ ବଣ। 2017 ତୁଳନାରେ 8% ଅଧିକ ହେନ୍ତାଳ ବଣ ବୃଦ୍ଧି ପାଇଛି।
ଦେଶରେ ବଢ଼ିଛି ଜଙ୍ଗଲ। 2 ବର୍ଷରେ 5188 ସ୍କୋୟାର କିଲୋମିଟର ବୃଦ୍ଧି ପାଇଛି। ପ୍ରକାଶ ପାଇଛି India State of Forest Report 2019। ସବୁଠୁ ଅଧିକ ଜଙ୍ଗଲ ଅଛି ମଧ୍ୟପ୍ରଦେଶରେ। ସେଠାରେ ଜଙ୍ଗଲ ଆୟତନ 77,482 ସ୍କୋୟାର କିଲୋମିଟର। ଟପ୍ 5 ଭିତରେ ଆସୁଛି ଓଡ଼ିଶା। ଆୟତନ ଦୃଷ୍ଟିରୁ ଓଡ଼ିଶାର ର୍ୟାଙ୍କ ଚତୁର୍ଥ। ରାଜ୍ୟରେ 51,619 ସ୍କୋୟାର କିଲୋମିଟର ଜଙ୍ଗଲ ପରିବ୍ୟାପ୍ତ। ମୋଟ 33.15% ଜଙ୍ଗଲ ଅଛି ଓଡ଼ିଶାରେ। ଗତବର୍ଷ ତୁଳନାରେ 274 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଛି। ଦ୍ୱିତୀୟ ସ୍ଥାନରେ ଅରୁଣାଚଳ ପ୍ରଦେଶ, ତୃତୀୟରେ ଛତିଶଗଡ଼ ଓ ପଞ୍ଚମ ସ୍ଥାନରେ ଅଛି ମହାରାଷ୍ଟ୍ର। ଆୟତନ ତୁଳନାରେ ମଧ୍ୟପ୍ରଦେଶ ଶ୍ରେଷ୍ଠ ସ୍ଥାନରେ ଥିବାବେଳେ ଅଧିକ ପ୍ରତିଶତ ଜଙ୍ଗଲ କିନ୍ତୁ ମିଜୋରାମରେ ରହିଛି।
वनों के क्षेत्र में बढ़ाई की है और अब लगभग 25% हमारा क्षेत्र वनों से आच्छादित है। इसमें सबसे महत्वपूर्ण बात है, इस बार 5000 स्क्वायर किलोमीटर, 5200 लगभग स्क्वायर किलोमीटर ये एरिया बढ़ा है।
ଓଡ଼ିଶାରେ ବଢ଼ିଛି ହେନ୍ତାଳ ବନ। ମୋଟ 251 ସ୍କୋୟାର କିଲୋମିଟର ଅଞ୍ଚଳରେ ଏହା ପରିବ୍ୟାପ୍ତ। 2017 ତୁଳନାରେ 8% ଅଧିକ ହେନ୍ତାଳ ବନ ବୃଦ୍ଧି ପାଇଛି। ଦେଶରେ ସବୁଠୁ ଅଧିକ ହେନ୍ତାଳ ବନ ଅଛି ପଶ୍ଚିମବଙ୍ଗରେ। ସେଠାରେ ମୋଟ 2112 ସ୍କୋୟାର କିଲୋମିଟର ଅଞ୍ଚଳରେ ରହିଛି ହେନ୍ତାଳ ବନ। କିନ୍ତୁ 2017 ତୁଳନାରେ ସେଠାରେ 2% ହ୍ରାସ ପାଇଛି। ସବୁଠୁ ଅଧିକ ହେନ୍ତାଳ ବନ ବୃଦ୍ଧି ପାଇଛି ଗୁଜୁରାଟ ଓ ମହାରାଷ୍ଟ୍ରରେ। ତାପରେ ରହିଛି ଓଡ଼ିଶା। ଦେଶରେ ଯେତିକି ହେନ୍ତାଳ ବନ ରହିଛି, ସେଥିରୁ ଓଡ଼ିଶାର ଭାଗ 5.04%। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ରହିଛି ବିସ୍ତୀର୍ଣ୍ଣ ହେନ୍ତାଳ ବନ। ମୋଟ 201 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଦେଶରେ ହେନ୍ତାଳ ବନ 8% ବୃଦ୍ଧି ପାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ 4.49% ବଢ଼ିଛି।
सबसे बड़ी बात, मैंग्रोव जो समुंदर का पूरा इकोलॉजी, ओशन इकोलॉजी जो संभालते हैं मैंग्रोव्स, उसमें भी नेट 54 किलोमीटर स्क्वायर किलोमीटर की बढ़त है। 54 स्क्वायर किलोमीटर ये छोटी चीज नहीं होती।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ରିପୋର୍ଟକୁ ଆଜି ସାର୍ବଜନୀନ କରିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର। Bureau report, Kalinga TV.